ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆସନ୍ତୁ ଦେଖିବା ଆଜି 29 ଜୁନ୍ 2025 ଓଡ଼ିଶା ଏବଂ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପୁଣି ଆସୁଛି ଯୋଡ଼ା ଲଘୁଚାପ। ଆଗକୁ ଆସୁଛି ଯୋଡ଼ା ଲଘୁଚାପ। ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଗଲେଣି ଓଡ଼ିଶା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ତଳମାଳିଆ ଅଞ୍ଚଳରେ ପାଣି ଅଧିକ ହେବାରେ ଲାଗିଛି। ଅତ୍ୟଧିକ ବନ୍ୟା ଜଳ ଆସି ଲୋକମାନଙ୍କୁ ହଇରାଣ ମଧ୍ୟ କଲାଣି। ଆଗକୁ ଯୋଡ଼ା ଲଘୁଚାପ ପ୍ରଭାବରେ 5 ଦିନ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ରଥଟଣା ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଟଣା ଅତ୍ୟଧିକ ବିଳମ୍ବ ହେବାରୁ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆମେ ବିଳମ୍ବିତ ପାଇଁ ପ୍ରଶାସନକୁ ଆଙ୍ଗୁଳି ଦେଖାଇନୁ। ଆମର ରାଜ୍ୟର ସବୁଠୁ ପବିତ୍ର ସମୟରେ ଏପରି ଅଘଟଣ ନେଇ ଚିନ୍ତା ବର୍ଷିଛି। ଗତବର୍ଷ ଘଟଣାକୁ ମଧ୍ୟ ମନେ ପକାଇ ସେ ଦୁଃଖ ବ୍ୟକ୍ତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଅଧା ରହିଗଲା ଜଗା ଦର୍ଶନ। ରଥଯାତ୍ରା ଭିତରେ ପିପିଲିରୁ ଆସିଛି ଦୁଃଖଦ ଖବର। ଅଧାରେ ରହିଯାଇଛି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷା। ଆମ ବସ ଧକ୍କାରେ ଚାଲିଯାଇଛି ତିନି ଭଉଣୀଙ୍କର ଜୀବନ। ଆଜ୍ଞା ହଁ, ପିପିଲି ଓଭରବ୍ରିଜ ନିକଟରେ ଘଟିଛି ଦୁର୍ଘଟଣା। ମିଳିଥିବା ଖବର ଅନୁଯାୟୀ ସ୍କୁଟିରେ ତିନି ଭଉଣୀ ପୁରୀ ଯାଉଥିଲେ। ମନରେ ଥିଲା ଜଗା ଦର୍ଶନର ଅଭିଳାଷା। ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ପାଇଥାନ୍ତେ। ହେଲେ ଏହି ଆଶା ଆଶାରେ ରହିଗଲା। କାଳ ସାଜିଲା ଆମ ବସ୍। ଧକ୍କା ଦେବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଆମ ବସ୍ ଜନିତ ଦୁର୍ଘଟଣା ମୃତ୍ୟୁ କିଛି ନୂଆ ନୁହେଁ। ବହୁତ ସମୟରେ ଆମ ବସ୍ ଦୁର୍ଘଟଣାରେ ଲୋକଙ୍କର ଜୀବନ ଯାଉଛି। ବସ୍ ପରିଚାଳନା ଏବଂ କର୍ମଚାରୀମାନଙ୍କର ମନମୁଖୀରେ ଦୁର୍ଘଟଣା କାରଣ ପାଲଟୁଛି। ବାରମ୍ବାର ଅଭିଯୋଗ ହେଲେ ବି ଏଥିରୁ କିଛି ସୁଧାର ପରିଲକ୍ଷିତ ହେଉନାହିଁ। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା। ଓଡ଼ିଶାର ପ୍ରାୟ ଅଧାରୁ ଅଧିକା ଜିଲ୍ଲାର ପ୍ରତିନିଧିରେ ମନ୍ତ୍ରିମଣ୍ଡଳ ନାହିଁ। ମନ୍ତ୍ରୀ ନଥିବା ଜିଲ୍ଲାରେ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରକୁ ଏକ ବର୍ଷ ପୂରିଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବର୍ଷକର ରିପୋର୍ଟ କାର୍ଡ ମଧ୍ୟ ମାଗିଛନ୍ତି। ରିପୋର୍ଟ କାର୍ଡ ଆଧାରରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ହେବ। କିଛି ନୂଆ ସଦସ୍ୟମାନଙ୍କୁ ମନ୍ତ୍ରିମଣ୍ଡଳରେ ପାଦ ଦେବାକୁ ସୁଯୋଗ ମିଳିବ। କିଛି ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀପଦ ପାଇଥିବା ବେଳେ କେତେକ ଜିଲ୍ଲା ବଞ୍ଚିତ ରହିଛନ୍ତି। 21ଟି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ ବାଛିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାଳରେ ପଛୁଆ ବର୍ଗ, ମହିଳା ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ। ପରବର୍ତ୍ତୀ ଖବର, ପୁରୀରେ ଗୌତମ ଆଦାନୀ। ଶ୍ରୀକ୍ଷେତ୍ରରେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବାକୁ ପରିବାର ସହିତ ଶ୍ରୀକ୍ଷେତ୍ର ମାଟିରେ ପାଦ ଥାପିଛନ୍ତି ଆଦାନୀ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଅଭିମୁଖେ ବାହାରି ଗୌତମ ଆଦାନୀ ଯାଇଥିଲେ। ପୁରୀରେ ପହଞ୍ଚିବା ପରେ ସେ ପରିବାର ସହିତ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି ଏବଂ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରଥାରୂଢ଼ ଜୀଉମାନଙ୍କୁ ଦର୍ଶନ କରିଥିଲେ। ପୁରୀରେ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ସାମିଲ ମଧ୍ୟ ହୋଇଛନ୍ତି। ପତ୍ନୀ ପ୍ରୀତି ଅମ୍ବାନୀ ସହ ପୁରୀରେ ଇସ୍କନ କିଚେନରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରିଛନ୍ତି। ପୁରୀ ଆଧାରରେ ଆଦାନୀ ଗ୍ରୁପ ପ୍ରସାଦ ସେବା ଆରମ୍ଭ କରିଛି। 26 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ରଥଯାତ୍ରା ସମୟରେ ତୀର୍ଥଯାତ୍ରୀ ଏବଂ ଫ୍ରଣ୍ଟଲାଇନ୍ ଅଧିକାରୀମାନଙ୍କ ପାଇଁ ଏକ ବ୍ୟାପକ ସେବା ପ୍ରୟାସ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଅବସର ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପୁଣି ପଡ଼ିଛନ୍ତି ଏକ ଯନ୍ତ୍ରୀ। ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ଲକ କାର୍ଯ୍ୟାଳୟ ସମେତ ସାତଟି ଠିକଣାରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତଟକା ଅଧିକାରୀ। ବଡ଼ କଥା ହେଉଛି ଯେ ଯନ୍ତ୍ରୀବାବୁ ଅବସର ନେବାକୁ 2 ଦିନ ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ। ଆଉ 2 ଦିନ ପରେ ଅବସର ନେଇଥାନ୍ତେ, ମିଷ୍ଟର କ୍ଲିନ୍ ହୋଇ ଚାକିରିରୁ ଖସି ଯାଇଥାନ୍ତେ। କିନ୍ତୁ ଭିଜିଲାନ୍ସ ହାତରେ ପଡ଼ିଗଲେ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡା। ତାଙ୍କର ବିଭିନ୍ନ ସରକାରୀ ସମ୍ପତ୍ତି ଠାରୁ ଆରମ୍ଭ କରି 2,50,000 ଟଙ୍କା ନଗଦ ସୁନା ଗହଣା, ବ୍ରହ୍ମପୁର ରାମହରି ନଗରରେ ତିନି ମହଲା କୋଠା, ବ୍ରହ୍ମପୁର ଆଙ୍ଗୁଲି ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ 2 BHK flat, ଆଙ୍ଗୁଲି ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ ଭାଇ ନାଁରେ ଫ୍ଲାଟ୍, ପୁରୀ ଚୋଡ଼ଗଙ୍ଗ ସାହିରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁରରେ ଛଅଟି ଦାମୀ ଫ୍ଲାଟ୍ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା କୋଟିଆ ରଥଯାତ୍ରା। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା 2002 ମସିହାରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଚଳିତ ବର୍ଷ କୋଟିଆ ରଥଯାତ୍ରା ଇତିହାସ ରଚିବା ପାଇଁ ଯାଇଛି। ପ୍ରଥମ ଥର ପାଇଁ କୋଟିଆ ଗ୍ରାମପୁଞ୍ଜ ହଜାର ହଜାର ଭକ୍ତମାନଙ୍କ ସହ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କୋରାପୁଟର ସାଂସଦ ସପ୍ତଗିରି ଉଲାକା, କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ବିଧାୟକ ରୁପୁ ଭଦ୍ରା, ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କ ସହିତ ବିଭିନ୍ନ ଲୋକାଲ ନେତା ମଧ୍ୟ ଯୋଗ ଦେଇ ଲୋକମାନଙ୍କ ସହିତ ରଥ ଟାଣିବାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ବିରୋଧୀ ଦଳକୁ ଜବାବ ଦେଲେ ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଗତକାଲି ପୁରୀରେ ରଥଟଣା ବିଳମ୍ବ ହେବା ସହିତ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଥିବାକୁ ନେଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ବୟାନ ଉପରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ଆସିଛି। ରାଜ୍ୟ ସରକାରଙ୍କର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିରୋଧୀ ଦଳ କୁତ୍ସିତ ରାଜନୀତି କରୁଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି ଯେ ଜଣ୍ଡିସ୍ ହୋଇଥିବା ଲୋକଙ୍କୁ ମହାପ୍ରଭୁଙ୍କର ଲୀଳା ରାଜନୀତି ପରି ଲାଗୁଛି, କିନ୍ତୁ ମନେ ରଖିବା ଉଚିତ ଯେ ଅତୀତରେ ସେମାନେ ତ୍ରୁଟି କରି ମହାପ୍ରଭୁଙ୍କୁ ଅପମାନ ଦେଇଛନ୍ତି। ମୋ ଦେଖାନ୍ତରେ 1977 ଠାରୁ ଆଜି ପର୍ଯ୍ୟନ୍ତ ପ୍ରଥମ ଦିନ ତିନି ରଥ ପହଞ୍ଚି ନାହିଁ। ଅଧିକାଂଶ ବର୍ଷ ରଥ ଦ୍ୱିତୀୟ ଦିନରେ ଶରଧାବାଲିରେ ପହଞ୍ଚିଥାନ୍ତି। ଯେଉଁମାନେ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି, ସେମାନେ ଭବିଷ୍ୟତରେ ତାର ଫଳ ଭୋଗିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଶୁଭ୍ରାଂଶୁଙ୍କ ସହ କଥା ହେଲେ ମୋଦି। ଶୁଭ୍ରାଂଶୁଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ କଥା ହେଲେ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭ୍ରାଂଶୁଙ୍କ ସହିତ ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି। ନାସାର ଘୋଷଣା ଅନୁଯାୟୀ 25 ଜୁନରେ ମିଶନ ଉତ୍କ୍ଷେପଣ କରାଯାଇଛି। ଏହି ମିଶନରେ ଭାରତ, ହଙ୍ଗେରୀ ଏବଂ ପୋଲାଣ୍ଡର ମହାକାଶଚାରୀମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ନାସାର ମିଶନ ଭାରତ ପାଇଁ ମଧ୍ୟ ସ୍ୱତନ୍ତ୍ର, କାରଣ ଏହି ମିଶନରେ ବହୁଦିନ ପରେ ଜଣେ ଭାରତୀୟ ମହାକାଶଚାରୀ ଆଇଏସ୍ଏସ୍ରେ ଯାଇ ରହିଛନ୍ତି। ଏହି ମିଶନ ଭାରତ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ସାମିଲ ହୋଇଛନ୍ତି। ତାଙ୍କ ସହିତ ନରେନ୍ଦ୍ର ମୋଦି କଥାବାର୍ତ୍ତା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଦୁର୍ଘଟଣା ପରେ ଉତ୍ସବ ମାହୋଲ, ଭିଡିଓ ଭାଇରାଲ ପରେ ଚାରି ବରିଷ୍ଠ ଅଧିକାରୀ ନିଲମ୍ବିତ। କାହା ପାଇଁ ସର୍ବନାଶ ତ କାହା ପାଇଁ ପୁଷ ମାସ। ଏଭଳି ଏକ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ମଧ୍ୟ ଧରିଛି। ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ airport service management firm Air India Service ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଉଛି। କାରଣ ବିମାନ ଦୁର୍ଘଟଣାର କିଛି ଦିନ ପରେ ଏୟାର ଇଣ୍ଡିଆ ସର୍ଭିସ କାର୍ଯ୍ୟାଳୟରେ ଉତ୍ସବ ପାଳିତ ହେଉଥିଲା। ଏଥିରେ ସବୁ କର୍ମଚାରୀମାନଙ୍କ ସହିତ ବରିଷ୍ଠ ଅଧିକାରୀମାନେ ନାଚୁଥିବା ଏବଂ ଗାଉଥିବାର ଭିଡିଓ ଦେଖିବାକୁ ମିଳିଥିଲା। ବିମାନ ଦୁର୍ଘଟଣାର ଜୁନ୍ 12ରେ ହୋଇଥିବା ବେଳେ ଏହାର କିଛି ମାତ୍ରାରେ ଦିନକ ପରେ ଅଫିସରେ ସେଲିବ୍ରେସନ ଭିଡିଓ ସାମ୍ନାକୁ ଆସିଥିଲା। ବିମାନ ଦୁର୍ଘଟଣାରେ ଶତାଧିକ ଲୋକଙ୍କର ପ୍ରାଣ ଯାଇଥିଲା। ସାରା ଦେଶର ଲୋକ ଶୋକରେ ବୁଡ଼ି ଯାଇଥିଲେ। ଫଳରେ ଅଫିସରେ ନାଚ ଗୀତ ଦେଶବାସୀମାନଙ୍କୁ ଅତିଷ୍ଠ କରିଛି। ଏହାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ କ୍ଷୋଭ ପ୍ରକାଶ କରିବା ସହିତ ଏୟାର ଇଣ୍ଡିଆର ଚାରିଜଣ ବରିଷ୍ଠ ଅଧିକାରୀମାନଙ୍କୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ର ବିଭାଗର ମୁଖ୍ୟ ହେଲେ ପରାଗ ଜୈନ। ଶନିବାର ଦିନ ବରିଷ୍ଠ ଆଇପିଏସ୍ ଅଧିକାରୀ ପରାଗ ଜୈନଙ୍କୁ ଗୁଇନ୍ଦା ସଂସ୍ଥାର ମୁଖ୍ୟ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। 1989 ବ୍ୟାଚର ପଞ୍ଜାବ କ୍ୟାଡରର ଆଇପିଏସ୍ ଅଧିକାରୀ ହେଉଛନ୍ତି ପରାଗ ଜୈନ। ସେ ଜୁଲାଇ 1ରୁ 2 ବର୍ଷ ପାଇଁ ଗୁଇନ୍ଦା ସଂସ୍ଥାର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେ ବର୍ତ୍ତମାନ ଗୁଇନ୍ଦା ସଂସ୍ଥାର ମୁଖ୍ୟ ଥିବା ରବି ସିହ୍ନାଙ୍କ ସ୍ଥାନ ନେବେ ବୋଲି କୁହାଯାଉଛି। ରବି ସିହ୍ନାଙ୍କ କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭୟଙ୍କର ବିସ୍ଫୋରଣ, 13 ଯବାନ ଶହୀଦ। ପାକିସ୍ତାନର ଉତ୍ତର ପଶ୍ଚିମ ଭାଗରେ ଏକ ଭୟଙ୍କର ଆକ୍ରମଣରେ 13 ଜଣ ସୈନିକଙ୍କର ମୃତ୍ୟୁ ଘଟିଛି। ସେହିପରି 10 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଏହି ଆକ୍ରମଣରେ 19 ଜଣ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ୱାଜିରିସ୍ତାନ ଜିଲ୍ଲାର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଏକ ଆତ୍ମଘାତୀ ଆକ୍ରମଣରେ ବିସ୍ଫୋରଣରେ ବୋଝେଇ ଗାଡ଼ିକୁ ସୈନିକମାନେ ରହୁଥିବା ସ୍ଥାନକୁ ପଠାଯାଇଥିଲା। ଏହାପରେ ହୋଇଥିବା ଧମାକାରେ 13 ଜଣ ସୈନିକଙ୍କର ମୃତ୍ୟୁ ଘଟିଛି। 10 ଜଣ ସୈନିକ କର୍ମଚାରୀ ଏବଂ 19 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ବିସ୍ଫୋରଣର ଆଖପାଖରେ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଭାରତର ଭାତହାଣ୍ଡିକୁ ଚୀନର ପ୍ରହାର। ମୁହଁରେ ବନ୍ଧୁତା କଥା କହୁଛି, ହେଲେ ପଛରେ ବାଧକ ସାଜୁଛି। ଭାରତର ଆଗକୁ ବଢ଼ିବାକୁ ଦେଉନି ଚୀନ। କେତେବେଳେ ପାକିସ୍ତାନକୁ ଭାରତ ବିରୁଦ୍ଧରେ ଗୁଇନ୍ଦା ତଥ୍ୟ ଦେଇ ସହଯୋଗ କରୁଛି ତ ଆଉ କେତେବେଳେ ରେୟାର ଆର୍ଥ ମେଟାଲ ମ୍ୟାନେଜ କରି ବନ୍ଦ କରିଦେଇ ଭାରତର ଅଟୋ ସେକ୍ଟରକୁ ଅଚଳ କରିବାକୁ ଚେଷ୍ଟା କରୁଛି।
ଆଉ ଏବେ ଭାରତର ଭାତହାଣ୍ଡି ଉପରେ ପ୍ରହାର କରିଛି ଚାଇନା। ବର୍ତ୍ତମାନ ଚାଷବାସ ସମୟରେ ଚାଲିଥିବା ବେଳେ ଚୀନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଉଛି। ଫଳରେ ଉପରେ ଉପରେ ପାଣି ଛିଞ୍ଚି ଭିତରେ ଚେର କାଟୁଛି ପଡ଼ୋଶୀ ଦେଶ ଚୀନ। ଚୀନର ଦୋମୁହାଁ ନୀତି ପାଇଁ ଭାରତ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ବଡ଼ ଝଟକା ଦେଲା ଭାରତ। ବାଂଲାଦେଶକୁ ଝୋଟ ଏବଂ ଏ ସମ୍ପର୍କିତ ଫାଇବର ଉତ୍ପାଦନ ଆମଦାନୀ ତୁରନ୍ତ ପ୍ରଭାବରେ ଭାରତ ପ୍ରତିବନ୍ଧକ ଲଗାଇଛି। ଦୁଇ ପଡ଼ୋଶୀ ଦେଶଙ୍କ ମଧ୍ୟରେ ସାମଗ୍ରିକ ସମ୍ପର୍କକୁ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସୂତ୍ର ଅନୁଯାୟୀ, ମହାରାଷ୍ଟ୍ରର ନାହଭା ଶେଭା ବନ୍ଦର ବ୍ୟତୀତ ଅନ୍ୟ ସମସ୍ତ ସ୍ଥଳପଥ ଏବଂ ବନ୍ଦର ଦେଇ ଭାରତ ବାଂଲାଦେଶ ଆସୁଥିବା ଝୋଟ ଏବଂ ଏ ସମ୍ପର୍କିତ ଫାଇବର ଉତ୍ପାଦନ ଆମଦାନୀକାରୀ ଉପରେ ନୂତନ ପ୍ରତିବନ୍ଧକ ଲାଗୁ ହେବ। ବାଣିଜ୍ୟ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଶୁକ୍ରବାର ଏକ ବିଜ୍ଞପ୍ତି ଜାରି କରି ଏହି ପ୍ରତିବନ୍ଧକକୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ହାରିବା ପରେ ଅଧିନାୟକଙ୍କର ଇସ୍ତଫା। ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳ ହୋଇଥିଲା। ପ୍ରଥମ ମ୍ୟାଚ୍ ଡ୍ର ହୋଇଥିଲା। ଦ୍ୱିତୀୟ ମ୍ୟାଚରେ ଶ୍ରୀଲଙ୍କା 78 ରନରେ ଜିତିଥିଲା ଏବଂ ଏଥିସହିତ ସିରିଜକୁ ମଧ୍ୟ ନିଜ ନାମରେ କରିଥିଲା। ହାରିବା ପରେ ବାଂଲାଦେଶର ନଜମୁଲ ହୁସେନ ଶାନ୍ତ ଅଧିନାୟକତ୍ୱ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ଶାନ୍ତ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚରେ ଦୁଇ ଶତକ ମଧ୍ୟ ହାସଲ କରିଥିଲେ। ହେଲେ ଦ୍ୱିତୀୟ ମ୍ୟାଚରେ ସେ ଖରାପ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସେ ଜଣେ ଖେଳାଳି ଭାବେ ଟେଷ୍ଟ ଫର୍ମାଟରେ ଖେଳିବେ ବୋଲି ଜାରି ରଖିଛନ୍ତି। ଯଦି ଆଜିର ଖବରଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲ 01 ଓଡ଼ିଶା ଖବରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଅଧିକ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।